ଏ କଜା ଲାଗିଲା।
ଏ ମା, ପଡ଼ିବ ଏଠି, ପଡ଼ିଯିବ। ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆଉ ଦେଖିପାରୁଥିବେ, ସକାଳୁ ସକାଳୁ ଅଲରେଡ଼ି ଗାଧୋଇ ପାଧେଇ ରେଡ଼ି ରେଡ଼ି ହେଇସାରିଲିଣି। ଆକ୍ଚୁଆଲି ଆପଣ ମୁଁ କହିଦେଉଛି କେଉଁଠିକି ବାହାରିଛି ଏବେ। ଆକ୍ଚୁଆଲି ଏବେ ଟିକେ ଯିମି ଲକ୍ଷ୍ମୀକି ଆଣିବା ପାଇଁ। ଆକ୍ଚୁଆଲି ମୁଁ ଏକା ଯିବିନି, ମୋ ସହିତ ମା ବି ଯିବ। ତ ମା ଅଛି ବାହାରୁଛି ଘର ଭିତରେ। ଆଉ ଆପଣଙ୍କୁ ଏବେ ପ୍ରଥମେ ଟାଇମ୍ ଦେଖିଦେଉଛି କେତେଟା ହେଇ ଦେଖ। ତ ଦେଖିପାରୁଥିବେ, ଏବେ ଟାଇମ୍ ହେଉଛି 9:30। ଆକ୍ଚୁଆଲି ଜଷ୍ଟ ଏବେ ବାହାରି ଯିବୁ, କାହିଁକିନା ବହୁତ ଲେଟ୍ ବି ହେଇଗଲାଣି। ତ ଆହୁରି ବହୁତ କିଛି ପ୍ଲାନିଂ ଅଛି, ତ ଏକାଥରେ ଆପଣ ସେଠି ପହଞ୍ଚିଲା ପରେ ଯାଇକି କହିବି। ମୋ ମା ଦେଇଛ ନା, ତାର ସଜବାଜ ସରୁନାହିଁ। ସକାଳ ପୂର୍ବରୁ ବାହାରୁଛି, 8ଟା ବେଳେ ଯିବା କଥା, ହେଲାଣି 9:30।
ତୁ ସେ ଖାଉଛୁ ଖାଇତେ।
ଖାଉଛୁ ଖାଉଛୁ ଖାଉଛୁ। ଆଙ୍କର ତ କ୍ଲିପ୍ ମାରି ମାରି ଦିନ ପଳେଇଉଛି, ବାହାରି ଯିବେ କେତେବେଳେ? ସେଇଥିପାଇଁ ସ୍ତ୍ରୀ ଲୋକଙ୍କୁ କୁଆଡ଼େ ବି ନେଇକି ଯିବନି। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ, ଏବେ ଆମେ ପହଞ୍ଚିଗଲୁ ଲକ୍ଷ୍ମୀଙ୍କ ଘର ପାଖାପାଖିରେ। ଆକ୍ଚୁଆଲି ଏଇଟା ତାଙ୍କ ମାର୍କେଟ, ଯାହାକି ଅସୁରାଳି ମାର୍କେଟ। ଆଉ ଆକ୍ଚୁଆଲି ଆପଣ ଭାବୁଥିବେ ସଜବାଜ କ'ଣ ପାଇଁ ଏତେ। ଆକ୍ଚୁଆଲି ଜାଣିଥିବେ, ଏବେ ଅସୁରାଳିରେ ଚାଲିଛି ରଟନ୍ତି କାଳୀ ପୂଜା। ତ ଆରି ଭିତରେ କାଳୀ ପୂଜା ହୁଏ, ଯାହାକି ଆପଣଙ୍କୁ ଦେଖେ ନାହିଁ। ଆଉ ଆଜି ହେବ ତ ଆପଣଙ୍କୁ ଦେଖେଇଦେବି। ହେଲେ ଆରି ଭିତରେ ହେଉଛି ମା ପୂଜା, ଆରି ଭିତରେ। ଏ ଦେଖ, ଏଇଠି ପୂଜା ହୁଏ, ତା ଭିତରେ ମେଳା ପଡ଼ୁଛି। ତ ଫ୍ରେଣ୍ଡ, ଫାଇନାଲ୍ ଆସି ପହଞ୍ଚିଗଲୁ ଆମେ ଦେଖିପାରୁଥିବେ ଘରେ। ଓ ମା ଆସିତେ ନାହିଁ, ତାର ପ୍ରଥମେ ତା ସାଇକେଲ ଗଲାଣି, ତା ଉଠେଇଦେବା।
ଏବେ ତମ ଗାଡି ହର୍ନ ଉଠିବ।
ସେ ଶୋଇଥିଲା ବାପା।
ତା ଆଖିକି ନେଇଛି ନା।
ଆଖିକି ଥଣ୍ଡା। କେତେ ବାବା, ଏଇ ତ ବାବା, ଏଇ ତ ବାବା, ଏଇ ତ ବାବା, ଏଇ ତ।
ନେ ନେ, ମା ଗୋଡ଼ ଧୁଅନ୍ତୁ ନେ।
ଗୁଡ଼ ଝୁନା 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 ପାଣି ନେଇକି ଆଇଲାଣି।
ଥାଉ, ଏ କାର ବସିକି।
ଏ କଜା ଲାଗିଲା।
ମୋ
ଆଚ୍ଛା ହଉ, ଆଜି ଗୋଟେ ଦି ଦିନ।
ପୁଅ ନାତି ସରଗରେ ଆଳିବ ମତେ, ଝିଅର ଝିଅ ନାତି କୁକୁଡ଼ା ଗୁକୁ।
ଇସ୍, କି କଥା ଗୁଡାକ!
ତମର ହେଲା।
ତୁ ନେଇ ଆସ।
ଦେଖିବା।
ହଁ।
କୁତା ଦେଖିଲେ ଜଙ୍ଗଲ।
ହଁ। ଇସ୍ ବାପ, ଝୁନା ଆଇଲେ।
କୁତା ଦେଖିଲେ ଜଙ୍ଗଲ ବସେ। ତମେ ଆସ।
ତମେ ଆସ।
ତମେ ଆସ, ହେଇଯାଉ।
ତୁ ମୋ ଦି ପଳେଆ, କଜା ଲାଗନ୍ତୁ, ଦି ଜଣ କଜା ଲାଗନ୍ତୁ, ପଳେଆ। ସେ କଣ
କହ, କଜା ନାଗ, ମୁଁ ଶୋଇ ପଡେ।
ହେଲା ଆଉ ଯାଇକି ବନସ୍ତର ହାତୀ ବନେ କାର ନା ରଜା, କାର ନା ରଜାର, ଯେତେ ଯାହାନେ ମୋ
ଚାଲ ଚାଲ, ଚା ମା ବସନି, ଚାଲ।
ଏଇ ମୋ ଛୁଆ, ମୋ ପୁଅ।
ଏ 12ଟା ହେଲାଣି।
ମୋ ବୋହୂ, ମୋ ପୁଅ, ମୋ ଝିଅ ଯେତେ ଝିଅ ଝିଅ ପର ଘରେ, ତମର ପର, ସିଏ ନିଜର, ସିଏ ମୋ ନିଜର।
ସେ କଜା ଲାଗେ ତମ।
ଏ ତମେ ଏ ଚାଲ, ଟାଇମ ହେଲାଣି। ହଁ, ଛାଡ଼ିବନି ଏଇଲୋ ବାପ।
ନା, ତୋର ମୋର ରହିବା।
କଣ ହେଲେ?
ତମର ତ କାମ ଅଛି।
ଇସ୍।
ତମର ତ କାମ ଅଛି।
ଏଇଲୋ ବାପ, କିଏ ହେଲେ ତୁ?
ତମେ କିଏ?
ତୁ ତ ଆକ୍ଟିଂ କରି କାନ୍ଦୁ।
ବାପୁ କହିଲା କିଏ?
ହଁ।
କିଏ କିଏ ଏବେ ଆକୁ ଚିହ୍ନିନି?
ଚିହ୍ନିନ ନା? ପଚାର ପଚାର, ତମେ ସିନା ଚିହ୍ନିନ।
ତତେ ମୁଁ ଚିହ୍ନି ନାହିଁ।
ବାପା ବାପା, ଏଇ ତ ମୋ ଦେଖି ଦେଖି ହସି ଦେଖି, ତତେ କି ହସି ନା ସେ।
ବାବା।
ଏ ଚାହା ମା ପିଇ କେତେବେଳେ ବାହାରିବେ ଏଠୁ?
ଚାହା ଟିକେ ପିଇବା ଆଉ।
କେତେ ସମୟ ଲାଗିବ? ସାଙ୍ଗେ ସାଙ୍ଗେ ଚା କୁଟୁଛୁ।
ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ।
ତ ଫ୍ରେଣ୍ଡ, ଏବେ ଆମେ ବାହାରି ଗଲୁ ବୋଉଙ୍କ ଘର ପାଖରୁ। ଆକ୍ଚୁଆଲି ଏବେ ଡାଇରେକ୍ଟ ଯିବୁ କଟକ, ତ ଆମ ସହିତ ବୋଉ ବି ଯିବେ। ଚାଲନ୍ତୁ, ଲେଟ୍ କରିବାନି, କାହିଁକିନା ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ଆଉ କଟକରେ କେଉଁ କାମ ଅଛି, ଏଠି ଗଲା ପରେ ଆପଣଙ୍କୁ କହିବି। ଜୋନା, ଯିବୁ ନା? ଥିଲ ଯିବୁ ନା? ତୋର ଡୋରି ଲାଗିନି ତ ଲାଗିବନି। ଦେ ଦେ, ଯିବା, ଟାଟା।
ଆଜି ଚୁଟି ପକା ହବ ଆମ ଛୁଆର। ଆଚ୍ଛା, ବୋଉ ଗୋଟେ ଦିଆ ହବ, ଗୋଟେ ମାନସିକ ଅଛି, ବଲା ବଲେ ଗୋଟେ ପୂଜା ଦିଆଯିବ ଜଗନ୍ନାଥଙ୍କ କତିରେ। ତାପରେ ଯିବ ଝୁନା, ଝୁନାକୁ ନେଇକି ସେଠି ବାହା କରିଦେବା।
ଝୁନା।
ଯିବା ଯିବା।
ଝୁନାଟା କାନ୍ଦିବ।
ଝୁନା କାନ୍ଦୁ ନାଇଁ ଥିଲ।
ସେ ତ ଜୁଆର ତ କାହିଁ ହେଲୁନି?
ମାସେ ରହିକି।
ତୁମେ ତ କାହିଁ ଜୁଆର ତ ହେଲୁନି ଗଲାବେଳେ?
ଆଉ ଥରେ ଆସିବ, ଆସିବ, ସେଇଥିପାଇଁ ଜୁଆରଟା ବାକି ରଖିନି।
ହଁ, ନାଇଁ।
ଭାଇ କାଲି
ସେ କାଲି ଯାଇଛି, ଆଜି ଜ୍ୱର ହବ।
ଚଟପଟି ଖାଇବ।
ତାହେଲେ ଗାଡ଼ିରେ ବସିଲା ବେଳକୁ
ଗାଡ଼ି ବସତେ ନାହିଁ, ଆର ଚଟପଟି କଥା ଚିନ୍ତା କଲାଣି।
ବଢିଆ ଚଟପଟି ଦିଅ।
ହଁ, ଏ କିସ ଉଛା ଗଲୁ, ତୁ ଖାଇବୁନି ବୋଲିକି?
ନା, ମୁଁ ଖାଏ।
ଦିଅ। ହଁ, ଏଇ ନିଅ ରେ। ମାନେ ଯିବୁ ନା ଚାଲ। ତୁ ଯା ନା, ଶୋଇପଡ଼ ଖାଇ ପିଇକି। ତ ଏବେ ବାହାରି ଗଲୁ ଆମେ। ଫାଇନାଲି ଆସି ଏବେ ପହଞ୍ଚିଗଲୁ ଆମେ ଜଗତପୁର। ଆକ୍ଚୁଆଲି ଏବେ ଟିକେ ଯିବୁ ପ୍ରିୟା ଭାଉଜଙ୍କ ଘରକୁ ତାଙ୍କୁ ଦେଖା କରିବା ପାଇଁ। ତ ଜାଣିଥିବେ, ଆମେ ଲାଷ୍ଟ ଟାଇମ୍ ତାଙ୍କ ଘରକୁ ବି ଯାଇଥିଲୁ। ତ ଏବେ ଟିକେ ତାଙ୍କୁ ଦେଖା କରିଦେଇକି ଆମେ ଶୁଣିବା ଯିବୁ ଷ୍ଟୁଡ଼ିଓ। ଆକ୍ଚୁଆଲି କଟକ ଆସିବାର କାରଣ ଆଜି ଗୋଟେ ଆମର ମ୍ୟୁଜିକ୍ ଗୋଟେ ରେକର୍ଡ଼ିଂ ହେବାର ଅଛି, ତ ସେଥିପାଇଁ ଆମେ ଆସିଛୁ। ତ ଆମେ ତାଙ୍କୁ ଦେଖା କରିଦେଇ ଡାଇରେକ୍ଟ ପଳେଇବୁ ଷ୍ଟୁଡ଼ିଓ। ଆଉ ତ ଚାଲନ୍ତୁ ପ୍ରଥମେ ଖାଇନେବା। ଆକ୍ଚୁଆଲି ଭୋକ ପ୍ରବଳ ଲାଗିଲାଣି। ତ ଏଇଠି ସେଥିପାଇଁ ହୋଟେଲ ଦେଖୁଛୁ କେଇଠି ଅଛି ହୋଟେଲ, ତ ଖାଇଦେଇ ବାହାରି ଯିବୁ ଆଉ ତାଙ୍କ ଘରକୁ। ଆଉ ତ ଫ୍ରେଣ୍ଡ, ଏବେ ଆମେ ଆସିବୁ ହୋଟେଲକୁ ଖାଇବା ପାଇଁ। ଆକ୍ଚୁଆଲି ଭୋକ ପ୍ରବଳ କଲାଣି। ତ ଲକ୍ଷ୍ମୀ କହିଲା ମୁଁ ନ ଖାଇଲେ ଆଉ ଯାଇପାରିବିନି, ତ ସେଥିପାଇଁ ପଳେଇ ଆସିଲୁ ଖାଇବା ପାଇଁ ପ୍ରଥମେ। ଆଉ ଦେଖ ଆମ ସାଇକି ଦେଖ, ସେ କେରେ ହଉଛି ତା ଆଇ କୂଳରେ, ତାର ଖାଲି କିଲି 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 ହେଉଛି।
ଦିଟା ଆଙ୍ଗୁଳି ତାର ଖାଇବାଟା ଅଛି। ସେ ପୁରା ଲେଗ ପିସ୍, ତାର ଲେଗ ପିସ୍। ଧନ ଲଲିପପ୍ ଖାଉଛୁ କି?
ଲଲିପପ୍ ଖାଉଛି, ସେଟା ତା ଲଲିପପ୍।
ଗାଳି ଦଉଛି ନା। ଏଇଟା କଣ? ଏଇଟା କଣ କହିବୁ? ଏ ହାତ ଧରେ, ସେ ହାତ ପୁରା ଦେଲା।
ତାର ଗୋଟା ହାତ ବାହାରିଗଲା, ଗୋଟା ହାତ ପଶି ଗୋଟା ଛିପ ଲଗାଉଛି ମୋର ନୁଙ୍ଗୁରାଟେ ଦଉଛି।
ସାରା ବିଲେଇ ଲାଗେ।
ମୋ ମା ନୁଙ୍ଗୁରା, ସେ ନୁଙ୍ଗୁରା, ମୋ ମା ନୁଙ୍ଗୁରା।
ଛୁଆ ଭଳିଆ।
ଓ।
ଭଲ ଲାଗିଲା ତାକୁ।
ବାବା କି ଦେବେ? ବାବା କି ଦେବେ? କି ଯୋ କି ଯୋ ଏ।
ବାପର ଜେରକ୍ସ କପି। ବାପା ଖାଇ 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 ଆଙ୍ଗୁଳି ଖାଇ କରିଦଉଛି, ଏଇ ଛୁଆ ବି ସେୟା କରିବ।
ଆକ୍ଚୁଆଲି ସତ ମୁଁ ଛୋଟବେଳେ ଖାଉଥିଲି, ମୋ ମା କହିଲା ମୁଁ ଜାଣିନି।
ହାତ ଛିଡ଼ିକି ପାଟି।
ମୋ ହାତ ଛିଡ଼ିଗଲା, ସେ ମୋ କପି ପୁରା ସେ ହେଇଯାଇଛି। ଆଉ ଆକ୍ଚୁଆଲି ଖାଇବା ଅଲରେଡ଼ି ଅର୍ଡ଼ର ଦେଇଦେଇଛୁ, ଖାଇବାକୁ ସେ ଆଣିବେ। ଆଜି ଯେହେତୁ ସୋମବାର, ତ ସମସ୍ତେ ନିରାମିଷ। ଆକ୍ଚୁଆଲି ମୁଁ ଖାଲି ଆଇଁଷ ଖାଇବି।
ସେ ମାଛ ଭାତ ଖାଇବ।
ଆ ପାଇଁ ଗୋଟେ ବଡ଼ ଥାଳି ଆସିବ ନାଇଁ ସବୁ ଯାବା। ହଁ, ଖାଇବା ବଡ଼ ଥାଳି ଖାଇବା। ହଁ, ତୁ ଖାଇବୁ, ହଁ, ତୁ ଖାଇବୁ। ତ ଆକ୍ଚୁଆଲି ବାହାରେ ସମସ୍ତେ ସାଦା ଖାଇବେ, କିନ୍ତୁ ମୁଁ ମାଛ ତରକାରୀ ଖାଇବି। ଆଉ ଆଗୁନ ଦବା ଆଚାର, ମୋ ମା ଆଚାର ଖାଇବ। ଆଉ ଦେଖ, ମୋର ଆକ୍ଚୁଆଲି ମାଛ ତରକାରୀ, ତାଙ୍କର ସବୁ ସାଦା। ଆଉ ତ ଚାଲନ୍ତୁ ଖାଇନେବା, ଖାଇସାରିଲା ପରେ କଥା ହେବି, କାହିଁକିନା ଭୋକ ପ୍ରବଳ ଲାଗିଲାଣି। ଭଲ ଲାଗୁଛି ମାଛ ତରକାରୀ, ଭଲ ଲାଗୁଛି, ବଢ଼ିଆ ହେଇଛି, ଟେଷ୍ଟ ବଢ଼ିଆ ହେଇଛି ତରକାରୀ। ତ ଫ୍ରେଣ୍ଡ, ହୋଟେଲ ଖିଆପିଆ କରିକି ଏବେ ଆସିକି ପହଞ୍ଚିଗଲୁ ଦେଖିପାରୁତେ ଭାଉଜଙ୍କ ଘର ପାଖରେ। ଆକ୍ଚୁଆଲି ତାଙ୍କ ପାଇଁ କିଛି ଜିନିଷ ନେଇକି ଆଇଲୁ, ତ ତାଙ୍କୁ ଦେଇ ଦେଇକି ଆମେ ପଳେଇବୁ ଆଉ।
ଆଉ କଣ?
ଖାଲି ହଁ, ସେତିକି ସେତିକି ସେତିକି। ହଁ, ସବୁ ତା ଦେହରେ ନେଇ ଚାଲ ସେତିକି। ଭାଇ, ଏଇଟାରେ ଗୋଟେ ନା ଖାଲି। ହଁ, ଚାଲ ଚାଲ। ଆଉ ଦେଖ, ଏଇଟା ହେଉଛି ଭାଉଜଙ୍କ ଘର। ଚାଲ। ହଁ, ଟେକି ପାରୁନୁ ନା?
ହଁ, ଟେକି।
ହାଡ଼। କେଠି ଯାଉଛୁ? ଉପରକୁ ଆସ ଆସ। ଆଉ ଦେଖ, ଭାଇଙ୍କ ଘର ସାଇଡ଼୍ ଦେଖ, ମନ୍ଦିର, ମାନେ ଘରକୁ ମନ୍ଦିର ବା ଲାଗିଛି। ସେ ଲୁଗା ଶୁଖଉଲେ ବା। ଏଇ ନିଅ।
ଏଇଟା ମୋ ପାଇଁ ବୋଧେ।
ଏଇଟା ତମ ପାଇଁ, ଏଇଟା ତମ ପାଇଁ। ହଁ।
କଙ୍କଡ଼ା ଆଣିଥାଏ ତୋ ମା କହିବି
ନାଇଁ ବା, ମୁଁ ମନା କଲି, ସଂକ୍ରାନ୍ତି ମଙ୍ଗଳବାର।
ହଁ।
ଥାଉ ଥାଉ ଦେ।
ସିଏ ମୋ ମା।
ଭାରି ଦେଖିଲୁ, ଏଇଠି କରିଦେଲା, ଦେଖିଲା, କହିଲା ସିଏ ତୋ ମା, ଏଟା ତୋ ମା, ମୁଁ ହଉଛି ତୋ ମା।
ଜାଣି ପାରିଲିନି ବୋଲି ମୁଁ ତାକୁ ଚିହ୍ନିଦେଲି।
ନା, କହିଲା ମୋ ମା ବୋଲି କହିଲା, କହିଲା ନା, ତାହେଲେ ମୁଁ କେମିତି ତାର?
ତମକୁ ପୁରା ସେ ଚିହ୍ନିଛନ୍ତି କହିଲୁ।
ମୋ ପଇସା ତ ମୋର ଦିଟା ମା।
ଭାବିଛି ଆଉ ଛୁଆଟା ଆଉ।
ଭାଇ କାହାନ୍ତି?
ଭାଇ, ମୁଁ ଫୋନ ମାରେ, ଆସ।
ଆମେ ରହିବାନି, ଆମେ ପଳେଇବା।
କହ, କାହିଁ କହିଲା କହ।
ହଁ ପା, ଯୋଉ କଣ କହିଲ, ଗଣ୍ଡେ ଗେନ୍ଧା, ମୁଁ ରିକୁ କହିଲି ମୁଁ ନଗଲେ ହବନି। ହେଲା, ମୁଁ ପା ହାଉ ହେଇସାରିଲିଣି, ଦିଅ ମୁଁ ଟିକେ ଧରେ।
ହଁ, କିଛି ନାହିଁ, କିଛି ନାହିଁ।
ଛୁଆ ଗୁଡ଼ା ଜାଣିଛନ୍ତି ତମେ ଆସିବ, ଜାଣିଛ?
କାହିଁକି ସିଏ?
ସ୍କୁଲ, ହଁ ପା। ହଇ।
ବାବା, ଟିକେ ହସି ଦିଅ, ଏଠି ହସି ଦିଅ, ହଁ ଦେ, ହଁ ଦେ, ଏଇ ତ ବାବା, ଏଇ ତ ବାବା, ଏଇ ତ, ଏଇ।
ସିଏ କିନ୍ତୁ ଭଲ କଟକ ବୁଲିବାକୁ
ଓ, ସେ ବୁଲୁଛି।
ଭାଗ୍ୟ ମାନେ।
ତାର ବହୁତ ଭାଗ୍ୟ, ତାର ଅନେଇଲା ଖାଲି ଲାଇଟ୍ କି ଲାଇଟ୍ ଜଳିବ ତାର ଝିଙ୍ଗା ଲାଲା।
ରହିଯା।
ହଁ।
ସେ
ଯେଠି ଗଲେ ଆଗେ ଲାଇଟ୍ ଗଲେ, ଆଗେ ଲାଇଟ୍ ଗଲେ।
ସୋନୁ ପୁଅ କହିଦେଇଛି, ମାମା ଆସିବେ, ମୁଁ ହଁ ରହିବି, ମୁଁ ଧନ, ମୁଁ ରହିବିନି, କଣ କରିବି?
ସ୍କୁଲ ଯାଇଛନ୍ତି।
ହଁ ପା, ପାଗଳ।
ହଁ, ସେ ତା ଛୁଆ ପାଇଁ ପାଗଳ।
ଦରକାର ନାହିଁ।
ସେ ପୁଅ ପଡ଼ିଲା କାନ୍ଦିଲା, ଝିଅ କାନ୍ଦିଲା ପୁଅ ପାଇଁ।
ଦେଖୁନ କିଏ ଆଇଛି।
କହୁଛି ନା, ଆସି ପହଞ୍ଚି ସେ ଛୁଆ।
ସିଏ ଆସି ପହଞ୍ଚେ ନା, ସେ ଛୁଆକୁ ଧର, ବସି ଧର।
ସେ ଖୁସିରେ ପୁରା।
ସେ ଖୁସି ହେଇଗଲାଣି ଦେଖିକି। ହେ ହଉ, ଛୁଆକୁ ଧର। ଆଉ ଦେଖ, ଏକଟ ଦେଖ, କ'ଣ କ'ଣ ସବୁ ଆଣିଲେଣି ଖାଇବେ ବୋଲିକି। କିଏ ଖାଇବ?
ଖୁସି ନା ମାମା? ମନ ଖୁସି ନା?
ହଁ।
କେତେ ଖୁସି?
ସେ ଆଉ କିଛି କହୁନାହିଁ। ଭଲ ବସି।
ଡର ଲାଗୁଛି।
ଡର ଲାଗୁଛି।
କାଳେ ଛୁଆ ପଡିଯିବ।
ହଁ।
ନା, ପଡିବନି।
ହଁ, ଧର। ହଁ ମା, କିସେ କିସେ ଦେଖିବ ବୋଧେ ବାବୁ, ଜଷ୍ଟ ଖାଇକି ଆଇଲୁ ବାପୁନୁ।
ସମସ୍ତେ ପଳେଇ ଆସ।
ହଁ, ଏତେବେଳେ କିଏ ଖାଇବ? ଏ ଲକ୍ଷ୍ମୀ ଆଜି ଏକଲା ଖାଇବ, ଖାଇକି ମୋଟା ହେଇକି ଯିବ ଆଜି।
ବସିଛି ଖାଇମି ବୋଲି।
ଆକ୍ଚୁଆଲି ଏତେ ସବୁ ଆୟୋଜନ କରିବାର ମାନେ ଲକ୍ଷ୍ମୀ ଆଜି ମୋଟା କରିକି ଛାଡ଼ିବେ ଲକ୍ଷ୍ମୀକୁ, ତ ସେଇଥିପାଇଁ ଏତେ ସବୁ ଆୟୋଜନ।
କେହି ପାରିଲେ ଲାଷ୍ଟ ଭାଉଜ ମତେ ମୋଟା କରିବେ।
ହଁ।
ଫେଲ ହେଇଯିବି।
ଗୋଟେ କାମରେ ଏଠି 15 ଦିନ ଖଣ୍ଡେ ରହିନୁ।
ହଁ,
ଖାଇପାରିବିନି ମୋଟା।
ହଁ, ତମେ ଏଠି ବସ।
ସମସ୍ତେ ପଳେଇ ଆସ ଖାଇବା।
ତମେ ବସ।
ବସୁନ।
ତମେ ଖାଇଲେ ମୁଁ ଯିବି ପୁଣି।
ନା, ତମେ ଏତେଟା କିଏ ଖାଇବ? ସମସ୍ତେ ଖାଇବ, ଆସ।
ମୁଁ ଖାଇନି।
ହଁ, ଏଠି ଆସ। ଏଇ ଏତେଟା କିଏ ଖାଇବ? ହେଁ?
ଦେଖ, ଯେତେ ଡେରି କରିବ ମୁଁ ସେତେ
ହଁ। ଭାଇ, ଆସୁନ।
ସମସ୍ତେ ଖାଅ ମା, ଏତେ ଖାଇବା।
କିଏ ଖାଇବ ଏତେ ଗୁଡ଼ା ମିଠା? କିଛି କାଢି।
ଠିକ ଅଛି, ଆମେ ମିଠାକୁ ଦେଖି ଆକୁ ଖାଇବ।
ଛୁଆଙ୍କୁ, ଛୁଆ ଆଜି ପଳେଇ ଖାଇବେ ସମସ୍ତେ। ସମସ୍ତେ ଖାଇଲେ ସରିଯିବ।
ଆଉ ଗୋଟେ ଥୁଆ ହେଇଛି।
ଆଉ
ମା, ଗୋଟେ ଗ୍ଲାସ ତମେ ପିଇଦିଅ, ତମର ଥଣ୍ଡା ସବୁଦିନ।
ନା ନା, ମୁଁ ବା ଦେଇଛି, ମୁଁ ଲୋକ ଖାଇଦେଲେ, ଗୋଟେ ଗ୍ଲାସ ପିଇଦେଲେ ହଜମ ହେଇଯିବ।
ହଜମ ହେଇଯିବ, ହଜମ ହେବ, ସରିବ ତ ଇଏ। ସମସ୍ତେ ଖାଅ।
ହାତଟା ଦେଖ।
ଖାଇଦେବ ଆଉ ତାହେଲେ ବୋଉ ତାକୁ ଶୋଇ ଦିଅ ସେଠି।
ହେ ବୋଉ।
ଆମର ସବୁ ଟିକେ ଖାଇଲେ କହୁଛି। ମୁଁ ହାତ ଧୋଇକି ଆଇଛି, ସମସ୍ତେ ଧୋଇନାହାନ୍ତି। ଆମେ ଖାଇବା ସେ ଏତେ ଗୁଡ଼ା।
ମୋର ଖାଅ।
କବାଟ ଦେଇଦେଲେଣି ତୁ ମିଠା ଦେଖିକି। ପଳେଆ ପଳେଆ ପଳେଆ।
ସେଇଠି ବା ଠିଆ ହେଇଛନ୍ତି ଜାଣିକି, ମୁଁ କଣ ଭାବୁଛ ଜାଣିକି?
ରୁ ରୁ।
କୋଉଠି ଅଛନ୍ତି ଭାଇ? ନାହାନ୍ତି ତ ଏଠି ମା।
କବାଟ ଦେଇଦେଲେ। ଏ ମା, ପଡ଼ିବ ଏଠି, ପଡ଼ିଯିବ।
କବାଟ ଦେଇକି ଲୁଚନ୍ତି ମିଠା ଗୋଟେ ପାଇଁ।
ଏ ଭଗବାନ।
ଭଲ ଛୁଆ, ସୁନା ଛୁଆ। ଆଉ ସେଇ
ପଡ଼ିବ ଏଠି। ଖାଇବେନି ଖାଇ ଲାଷ୍ଟ 17 ଖାଇଲା, ଦେଖିଲ ଟା। ସନୁ ଗୋଟେ ସାର୍ ଗୋଟେ ଖୁଆଇଦେବା। ଚାଲିଗଲା, ଖାଇ ତ ଦେଖି।
ଭାଇଙ୍କ ମିଠା ଖାଇବେନି ବୋଲି।
ଭଗବାନ, କି କଥା ଏଗୁଡ଼ାକ! ସରି।
ଲୁଚିକି ରହିଛନ୍ତି, ମିଠା ଖାଇବେନି ବୋଲି।
ଆଉ ତମେ ସମୁଦ୍ର ବାକି ରହିଲା।
ମୁଁ ଗୋଟେ ଖାଇପାରିବିନି। ଗୋଟେ ଗୋଟେ ଗୋଟେ।
ଏ ପଡ଼ିବ ଏଠି।
ତମର ଖଣ୍ଡେ, ମୁଁ ଖଣ୍ଡେ, ମୁଁ ଖଣ୍ଡେ। ତମର ଖଣ୍ଡେ, ମୋର ଖଣ୍ଡେ।
ମଝିରେ ପଡ଼ିଗଲ।
ଗଦିରେ ପଡ଼ିବ।
ଜମା ତମକୁ ବାହାଘରକୁ ଯିବିନି। ଗଲା ବାହାଘରକୁ ଯିବି। ବାହାଘର ମିଠା ବେଶୀ। ନା ନା, ସତରେ ମା ବ୍ୟସ୍ତ ଥିବ, ସିଏ କାହାକୁ ଖୁଆଇ ପାରିବେନି।
ତୁ ଖା ଖା।
ଖାଇଲୁନି କି?
ମୁଁ ଖଣ୍ଡେ ଖାଇଛି।
ହଁ, ସିଏ କହୁଛି ଯାହା ଦଉନ, ସିଏ ତ ଖାଇ କହୁଛି ମୋଟା ହବ ବୋଲିକି। ହଁ।
ନାଇଁ, ମୁଁ କହିଲି।
ତୁ ଖା, ମୁଁ ଖାଉଛି।
ବୋଉ, ଆଉ ମୋର ମୋର
ଆଉ ଖାଇବେ।
ତେଲ ଭଜା ଖାଇ ହବ ତ ମିଠା ଖାଇ ହବନି
ନା, ବହୁତ ତଳେ ପଡୁଛି।
ଏ ମିଠା ବଢିଆ ମିଠା।
ଭଲ ଲାଗୁଛି, ମୁଁ ସେଇଥିପାଇଁ।
ମୁଁ ସେଇଟା ଖଣ୍ଡେ ଖାଇ।
ସୁର ସୁର, ଆଉ ଗୋଟେ ଆଣନ୍ତୁ, ବଢିଆ ମିଠା।
ମତେ ମୁଁ ଖାଇ ମିଠା।
ହଁ, ଏ ମିଠା ରଖିଦେବି, ସେଟା ଦେଇଦେବି। ହଁ।
ମୁଁ ସେଇଟା ଖଣ୍ଡେ ଖାଇନି, ଦେଲେ ଲେମନ ଦେଇଦଉ ନା, ଖାଇଦେ। ମିଠାଟା ଭଲ ଲାଗିଲା ନା।
ହାଣ୍ଡିରେ ହାଣ୍ଡିଏ, ହାଣ୍ଡିରେ ହାଣ୍ଡିଏ ମିଠା।
ହଁ ପା।
ଏଟା କି ମିଠା?
ବୋଉ, ଦିଟା ଦେ।
ନା।
ସୁରଜ, ସୁରଜ ଗୋଟେ, ସୁରଜ।
ମୁଁ ଖାଇବିନି, ଆଉ ଖାଇବିନି ସତରେ। ହଁ।
ସିଏ ଏତେ ଜଣ ତାକୁ ମାଡି ବସି କହୁଛ, ତାକୁ
ଖାଇବା ଲୋକ କହିଲନି। ଗୋଟେ ଖାଇଦବ। ହଁ ହଁ, ହବ ହବ ହବ। ହଁ।
ହଁ ର।
ହଁ, ବସ୍। ହାତ ମାରି ପୁରେଇ ଦେ ଭିତରକୁ।
ସମସ୍ତଙ୍କୁ ଗୋଟା ପୁରଉଛନ୍ତି।
ତାର ଗୋଟା ବର।
ନାଇଁ ବୋଉ, ଜମା ମୋର।
ଦେବନି, ସେ ଦବ। ସେ ଡର ବସେଇଛି। ତାର ଇଚ୍ଛା ହଉନି, ଛାଡ଼ିଦେ, ଶୋଇ ପଡ଼ିଲାଣି ସିଏ।
ଶୋଇ ନାହିଁ, ଆସିଲା ପାଖକୁ।
ହଉ ଚାଲ। ହଉ। ହଉ।
ନାଇଁ ନାଇଁ, ଆପଣ ସବୁବେଳେ ନାହିଁ, କିଛି ନାହିଁ, ଆମର ଏମିତି ଭାଇ ଭଉଣୀ ସମ୍ପର୍କ।
ହଉ, ଠିକ୍ ଅଛି, ରେଡ଼ି, ଆମେ ଚାଲିଲୁ। ଟାଟା। ହେଲୋ, ତମେ ତ ଯିବନି, ଆଉ ଯିବ? ହଁ ଫ୍ରେଣ୍ଡ, ଦେଖିପାରୁଥିବେ ଅଲରେଡ଼ି ସନ୍ଧ୍ୟା ହେଇଗଲାଣି, ସୂର୍ଯ୍ୟ ବୁଡ଼ିବା ଉପରେ ଆସିଲାଣି। ଆଉ ତ ଏବେ ଆମେ ଯାଉଛୁ ମହାନଦୀ ଉପରେ। ତ ଆକ୍ଚୁଆଲି ଏଇଠି ପାଖରେ ଷ୍ଟୁଡ଼ିଓ, ତ ଆଉ ଆମକୁ ଲାଗିବ 10 ମିନିଟ୍ ପାଖାପାଖି। ତ ଚାଲନ୍ତୁ, ଏକାଥରେ ଷ୍ଟୁଡ଼ିଓ ପହଞ୍ଚି ଆପଣଙ୍କୁ ଦେଖାଉଛି ଆଉ। ଚାଲ ଚାଲ ଚାଲ, ଠିକ୍ ଅଛି। ସାର୍ ନମସ୍କାର।
ନମସ୍କାର, ଆସନ୍ତୁ।
ନମସ୍କାର ନମସ୍କାର।
Ready ready.
ଇଏ ହେଉଛି ନା ବିଖ୍ୟାତ ଡାଇରେକ୍ଟର ପ୍ରଡ୍ୟୁସର ମିଷ୍ଟର ପିଣ୍ଟୁ ଦାସ।
ନାଇଁ ନାଇଁ, ବିଖ୍ୟାତ ନମସ୍କାର, ନମସ୍ତେ।
ଆଉ ଭଲ?
ଭଲ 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 ସବୁ।
ଏତେ ବଡ଼ ଘରଟେ କରୁଛ, ଆଉ ଟିକେ ଛୋଟିଆ କଲନି।
ଆସନ୍ତୁ। ତାମାନେ ଛୋଟିଆ ହେଇଯାଇଛି। ବସନ୍ତୁ।
ଆଉ ଭଲ ନା ସବୁ?
ଭଲ, ପାଖାପାଖି ଆଉ।
ଆମ ଗୀତ କାମ ଚାଲିଛି ନା?
ଆଜ୍ଞା।
ସରିଲାଣି?
ଆଉ ଅଳ୍ପ ଟିକେ ଅଛି, ଆଉ ସରିବ ଆଉ।
ଏ ଅଲରେଡ଼ି ଦେଖ, ଆମେ ନ ଆସିବା ଆଗରୁ ସବୁ କାମ ସାରିଦେଲେଣି।
କଣ କରିବା?
ନା ନା, ଠିକ୍ ଆମ ଗାଡ଼ି ଟିକେ ଲେଟ୍ ନା।
ଆପଣ ତ ଲେଟ୍ କଲେ, ଆଉ ମୁଁ କଣ କରିବି? ଗାଡ଼ି ଲେଟ୍ ହଉଛି, ଆଉ କଣ କରାଯିବ, ବୁଝିଲେ? ଲେଟ୍ ହଉଛି ଆଉ।
ନା ନା, ଭଲ କରିଛ।
ଭଲ କରିଛନ୍ତି। ଆପଣ ବସନ୍ତୁ ଏପଟେ ଏଥର।
କେତେ ବସିବ, ବସି ବସିବା ବାଲେଶ୍ୱର ଆଇଲେଣି।
ଟିକେ ବସନ୍ତୁ। ଯିବା ଗୋଟେ, ହଉ ଗୋଟେ ଯିବା ଭାଇ। ହଁ, ହଉ ଗୋଟେ ଯିବା। ଏତିକି ଯିବା।
ହଁ।
ଲା ଲା ନବାନି, ଝିଅ ହେଇଛି ତା। ଆଚ୍ଛା, ହୋ ତଳେ ନବା ନା ଉପରେ କରିବା କଣ?
ଦେଖୁନ।
ଏତିକି ଗଲା।
ଆଚ୍ଛା।
ଲମ୍ବା ଲମ୍ବା।
ଆଚ୍ଛା।
ଏତିକି ଲମ୍ବା କର।